ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଭବ୍ୟତା ଓ ଭାଇଚାରାର ପର୍ବ ତଥା କୋଟପାଡ଼ ସହରର ଦଶହରା ପାର୍ବଣ ଧୁମଧାମର ସହିତ ସମାପନ ହୋଇଯାଇଛି। କୋଟପାଡ଼ର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ କନକମଣି ମାଉଲିମା ଓ ତାଙ୍କ ଭଉଣୀ ଶୀତଳା ଠାକୁରାଣୀଙ୍କ ଯାତ୍ରା ପାରମ୍ପରିକ ରୀତିକାନ୍ତି ସହ ପାଳିତ ହୋଇଯାଇଛି। ଅପରପକ୍ଷେ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସାଜସଜ୍ଜା ଓ ଆଲୋକୀକରଣ ସହ ମନକୁ ତୃପ୍ତ ଓ ଆକର୍ଷିତ କଲା ଭଳି ଦୁର୍ଗା ମାଙ୍କ ମେଢ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ ସହରବାସୀଙ୍କ ମନମୁଗ୍ଧ କରିବା ସହ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି କରିଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ପୁଣି ମାଙ୍କ ଦଶହରା ଓ 9 ଦିନ ଧରି ମାଙ୍କ ବିଭିନ୍ନ ରୂପ ଓ ସାଜସଜ୍ଜା ସହ ଦିବ୍ୟ ଦର୍ଶନ କରୋନା ମହାମାରୀରେ ବ୍ୟଥିତ ଓ ଦୁଃଖିତ ହୋଇ ଭାଙ୍ଗିପଡ଼ିଥିବା ଜନତାଙ୍କ ମନରେ ଭରିଦେଇଥିଲା ଉତ୍ସବର ଲହରୀ। ବିଜୟା ଦଶମୀ ଦିନ ମା ମନ୍ଦିର ବେଢ଼ା ଛାଡ଼ି ହଜାର ହଜାର ଭକ୍ତଙ୍କ ଗହଣରେ ବିଭିନ୍ନ ପଟୁଆର ଓ ବିମାନ ଯୋଗେ ଦଶହରା ପୀଠକୁ ଅବତରଣ କରିବା, ବିଭିନ୍ନ ଆତିଶବାଜି ସହ ରାବଣ ପୋଡ଼ି ଏବଂ ଲାଖବିନ୍ଧ ପରମ୍ପରା ଆଦି ବେଶ୍ ଆକର୍ଷିତ ଢଙ୍ଗରେ ପାଳିତ ହେଉଥିବା ବେଳେ ଦୁର୍ଗା ମେଢ଼ ବିସର୍ଜନ ସମୟରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ସହ ବିଭିନ୍ନ ପ୍ରକାର ବାଣ, ନୃତ୍ୟ ଏବଂ ବାଦ୍ୟର ଧ୍ୱନି ଭକ୍ତଙ୍କ ମନରେ ଭବ୍ୟତା, ଆନନ୍ଦ ଉଲ୍ଲାସ, ଶାନ୍ତି ଶୃଙ୍ଖଳା ଓ ଭାଇଚାରାର ଭାବନା ସୃଷ୍ଟି କରିଥିଲା। ଉଦ୍ଯାପନୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ସଞ୍ଚାଳନ ଦିଗରେ ସ୍ୱତନ୍ତ୍ର ଓ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।